ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହେବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରଥମ ଦୀଘା ଗସ୍ତ। ଦୀଘା ବେଳାଭୂମି ସମେତ ଆଖପାଖ ଅଂଚଳର ଉନ୍ନୟନ ନେଇ ପ୍ରଶାସନିକ କାର୍ଯ୍ୟାଳୟରେ କଲେ ଆଲୋଚନା। ଦୀଘା ବେଳାଭୂମିର ଉନ୍ନତି, ଓଡିଶା-ପଶ୍ଚିମବଙ୍ଗ ସୀମା ସମସ୍ୟା, ଦୀର୍ଘ ଦିନର ଅଟକି ରହିଥିବା ଜଳେଶ୍ୱରରୁ ଦୀଘା ରେଳପଥ ଓ ଦୀଘା ଜଗନ୍ନାଥ ମନ୍ଦିରରେ ଆଗକୁ ରଥ ନେଇ ଆଲୋଚନା କରିଛନ୍ତି। ଦୀଘା ଜଳେଶ୍ୱର ରେଳପଥର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ସେ ପ୍ରକାଶ କରିଛନ୍ତି। ଏହା ସହିତ ଆଗକୁ ଆସୁଥିବା ରଥଯାତ୍ରାରେ ସନାତନ ପରମ୍ପରା ଅନୁସାରେ ଦୀଘା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି କହିଛନ୍ତି। ଅନ୍ୟପଟେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ କୌଣସି ସୀମା ସମସ୍ୟା ନଥିଲା ବେଳେ ଉଦୟପୁରଠାରୁ ଦୀଘା, ମନ୍ଦାରମଣି ଏବଂ ତାଜପୁର ବେଳାଭୂମିକୁ ଏକ ଆକର୍ଷଣୀୟ ବେଳାଭୂମିରେ ପରିଣତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆସନ୍ତା ଜୁଲାଇ ପାଖରୁ କୌଣସି ପର୍ଯ୍ୟଟକଙ୍କଠାରୁ ନିଆଯାଉଥିବା 10 ଟଙ୍କା ଆଦାୟ ବନ୍ଦ କରାଯିବ ବୋଲି କହିଛନ୍ତି ଶୁଭେନ୍ଦୁ ଅଧିକାରୀ।
উদয়পুর, দীঘা, শঙ্করপুর, তাজপুর, মন্দারমণি, এই যে অপরূপ সুন্দর আমাদের ট্যুরিস্ট ডেস্টিনেশন আছে, যার ডেভেলপমেন্টে অন্যান্য অনেকগুলি দপ্তরের সাথে ডিএসডিএ মূল চালিকা শক্তি। এখানে একটি মিটিং করেছিলাম। हमारी डेबरा तक expansion of railway link ये भी रेलवे बोर्ड में अप्रूव हो गया है और दीघा से जलेश्वर ये भी अप्रूव हो गया है। आने वाला दिन में डबल रेल लाइन ये सब हो जाने के बाद कंटाई, एगरा, बेलदा भी हम लोग एक्सपेंशन करने का काम आने वाला दिन में करेगा।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହେବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରଥମ ଦୀଘା ଗସ୍ତ। ଦୀଘା ବେଳାଭୂମି ସମେତ ଆଖପାଖ ଅଞ୍ଚଳର ଉନ୍ନୟନ ନେଇ ପ୍ରଶାସନିକ କାର୍ଯ୍ୟାଳୟରେ କଲେ ଆଲୋଚନା। ଦୀଘା ବେଳାଭୂମିର ଉନ୍ନତି, ଓଡିଶା-ପଶ୍ଚିମବଙ୍ଗ ସୀମା ସମସ୍ୟା, ଦୀର୍ଘ ଦିନର ଅଟକି ରହିଥିବା ଜଳେଶ୍ୱରରୁ ଦୀଘା ରେଳପଥ ଓ ଦୀଘା ଜଗନ୍ନାଥ ମନ୍ଦିରରେ ଆଗକୁ ରଥ ନେଇ ଆଲୋଚନା କରିଛନ୍ତି। ଦୀଘା ଜଳେଶ୍ୱର ରେଳପଥର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ସେ ପ୍ରକାଶ କରିଛନ୍ତି। ଏହା ସହିତ ଆଗକୁ ଆସୁଥିବା ରଥଯାତ୍ରାରେ ସନାତନ ପରମ୍ପରା ଅନୁସାରେ ଦୀଘା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି କହିଛନ୍ତି। ଅନ୍ୟପଟେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ କୌଣସି ସୀମା ସମସ୍ୟା ନଥିଲା ବେଳେ ଉଦୟପୁରଠାରୁ ଦୀଘା, ମନ୍ଦାରମଣି ଏବଂ ତାଜପୁର ବେଳାଭୂମିକୁ ଏକ ଆକର୍ଷଣୀୟ ବେଳାଭୂମିରେ ପରିଣତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆସନ୍ତା ଜୁଲାଇ ପାଖରୁ କୌଣସି ପର୍ଯ୍ୟଟକଙ୍କଠାରୁ ନିଆଯାଉଥିବା 10 ଟଙ୍କା ଆଦାୟ ବନ୍ଦ କରାଯିବ ବୋଲି କହିଛନ୍ତି ଶୁଭେନ୍ଦୁ ଅଧିକାରୀ।
উদয়পুর, দীঘা, শঙ্করপুর, তাজপুর, মন্দারমণি, এই যে অপরূপ সুন্দর আমাদের ট্যুরিস্ট ডেস্টিনেশন আছে, যার ডেভেলপমেন্টে অন্যান্য অনেকগুলি দপ্তরের সাথে ডিএসডিএ মূল চালিকা শক্তি। এখানে একটি মিটিং করেছিলাম। हमारी डेबरा तक expansion of railway link ये भी रेलवे बोर्ड में अप्रूव हो गया है और दीघा से जलेश्वर ये भी अप्रूव हो गया है। आने वाला दिन में डबल रेल लाइन ये सब हो जाने के बाद कंटाई, एगरा, बेलदा भी हम लोग एक्सपेंशन करने का काम आने वाला दिन में करेगा।